ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ସ୍ପୋର୍ଟସ୍ ରାଉଣ୍ଡଅପ୍ର ଆଉ ଗୋଟେ ନୂଆ ଏପିସୋଡକୁ। ସୋ ଗାଇଜ୍, ଆଜିର ଏଇ ସ୍ପୋର୍ଟସ୍ ରାଉଣ୍ଡଅପ୍ର ନୂଆ ଏପିସୋଡ଼ରେ ଆମେ ଜାଣିବା ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନାଲିଟିଙ୍କ ବାବଦରେ କିଛି ନୂଆ ନୂଆ ଅପଡେଟ୍ସ। ସୋ ଜମା ବି ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଏଇ ଏପିସୋଡ। ତେବେ ଆଜିର ଏପିସୋଡ଼ରେ ଆମେ ଦେଖିବା ଚେନ୍ନାଇ ଟେଷ୍ଟ ମଜବୁତ ସ୍ଥିତିରେ କେମିତି ରହିଛି ଇଂଲଣ୍ଡ ଟିମ୍। ଦ୍ୱିତୀୟରେ ଦେଖିବା ଜୋ ରୁଟଙ୍କ କାହିଁକି ଗୋଡ଼ ଟାଣିଛନ୍ତି ବିରାଟ ଏବଂ ସୋସିଆଲ ମିଡିଆରେ ତାଙ୍କୁ କାହିଁକି ଏତେ ପ୍ରଶଂସା ମିଳୁଛି। ତୃତୀୟରେ ଦେଖିବା ସଚିନ ତେନ୍ଦୁଲକରଙ୍କ ପୋଷ୍ଟରରେ କାଳି କାହିଁକି ବୋଳିଛନ୍ତି କଂଗ୍ରେସ କର୍ମୀ ଏବଂ ତାପରେ ଦେଖିବା ଆଇପିଏଲ ପାଇଁ ପଞ୍ଜୀକରଣ କେତେ ଜଣ ଖେଳାଳି କରିଛନ୍ତି ଏବଂ ଶେଷରେ ନଜର ପକାଇବା କେଉଁ ଷ୍ଟାର କ୍ରିକେଟରଙ୍କ ନିର୍ବନ୍ଧ ହୋଇଛି। ଶତକୀୟ ଟେଷ୍ଟରେ ରୁଟଙ୍କ ଶତକ ଏବଂ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଡୋମିନିକ୍ ସିବ୍ଲେଙ୍କ ସହ ଦୁଇ ଶତକ ଭାଗିଦାରୀ ବଳରେ ଭାରତ ବିପକ୍ଷ ଟେଷ୍ଟ ଶୃଙ୍ଖଳାକୁ ଚମତ୍କାର ଢଙ୍ଗରେ ଆରମ୍ଭ କରିଛି ଟିମ୍ ଇଂଲଣ୍ଡ। ଗତକାଲିଠାରୁ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟରେ ଇଂଲଣ୍ଡ 3 ୱିକେଟ୍ ବିନିମୟରେ 263 ରନ୍ କରି ଦୃଢ଼ ମୂଳଦୁଆ ପକାଇଛି। ଚେନ୍ନାଇର ଚେପକରେ ପଟ୍ଟା ପିଚ୍ ଥିବାରୁ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗର ଫାଇଦା ବି ପାଇଛି। ଜସପ୍ରୀତ ବୁମରାଙ୍କ ପ୍ରଭାବୀ ବୋଲିଂ ସତ୍ତ୍ୱେ ପ୍ରଥମ ଦିନର ସମ୍ମାନକୁ ଇଂଲଣ୍ଡ ନିଜ ନାମରେ କରିନେଇଛି। ବେନ୍ ଷ୍ଟୋକ୍ସଙ୍କଠାରୁ ନିଜ 100ତମ ଟେଷ୍ଟ ଟୋପି ଗ୍ରହଣ କରିବା ପରେ ଜୋ ରୁଟ୍ ଟସ୍ ଜିତି ବିନା ଦ୍ୱିଧାରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚେନ୍ନାଇରେ ଖେଳାଯାଉଛି ପ୍ରଥମ ଟେଷ୍ଟ। ପ୍ରଥମ ଦିନରେ ବିରାଟ କୋହଲି ସମସ୍ତଙ୍କର ହୃଦୟ ଜିତିଛନ୍ତି। ତାଙ୍କ ପାଖକୁ ସୋସିଆଲ ମିଡିଆରେ ଏଥିପାଇଁ ବହୁତ ପ୍ରଶଂସାର ସୁଅ ଛୁଟୁଛି। ପ୍ରଥମ ଦିନ ମ୍ୟାଚ୍ର ଶେଷ ସେସନରେ ବ୍ୟାଟିଂ କରୁଥିବା ବେଳେ ଇଂଲଣ୍ଡର ଅଧିନାୟକ ଜୋ ରୁଟ୍ସଙ୍କ ଡାହାଣ ଗୋଡ଼ରେ ସମସ୍ୟା ଦେଖାଦେଇଥିଲା। 87ତମ ଓଭରରେ ଜୋ ରୁଟ୍ ରବିଚନ୍ଦ୍ରନ ଅଶ୍ୱିନଙ୍କ ଏକ ବଲ୍ରେ ଛକା ମାରିବା ପରେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ତାଙ୍କ ଡାହାଣ ଗୋଡ଼ର ମାଂସପେଶୀରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ତାଙ୍କ ପାଖରେ ପହଞ୍ଚିଥିଲେ। ସେ ରୁଟ୍ଙ୍କ ଗୋଡ଼କୁ ଟାଣି ଧରିଥିଲେ ଏବଂ ଯନ୍ତ୍ରଣାରୁ ଉପଶମ ଦେବାକୁ ପ୍ରୟାସ କରିଥିଲେ। କୋହଲିଙ୍କ ଏହି ବ୍ୟବହାର ସମସ୍ତଙ୍କ ହୃଦୟ ଜିତିଛି ଏବଂ ସୋସିଆଲ ମିଡିଆରେ ତାଙ୍କୁ ଏବେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ପପ୍ ଷ୍ଟାର ରିହାନା ଭାରତରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହାର ଜବାବରେ ପୁରା ଭାରତ ଏକଜୁଟ ହୋଇଥିଲା। ଏହି ଟ୍ୱିଟ୍ ବିରୋଧରେ କ୍ରିକେଟର ଭଗବାନ କୁହାଉଥିବା ସଚିନ ତେନ୍ଦୁଲକର #IndiaTogether ଏବଂ #IndiaAgainstPropaganda hashtag ବ୍ୟବହାର କରି ଏକ ଟ୍ୱିଟ୍ କରିଥିଲେ। କିନ୍ତୁ ସଚିନଙ୍କ ଏହି ଟ୍ୱିଟ୍ରେ କିଛି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଚିନଙ୍କ ଟ୍ୱିଟ୍କୁ ନେଇ କେରଳରେ ଭାରତୀୟ ଯୁବ କଂଗ୍ରେସ ପକ୍ଷରୁ କୋଚିରେ ସଚିନଙ୍କ କଟ୍ଆଉଟ୍ ଉପରେ କାଳି ବୋଳି ବିରୋଧ ପ୍ରଦର୍ଶନ କରିଛନ୍ତି। ଭାରତ ରତ୍ନ ସଚିନଙ୍କ କଟ୍ଆଉଟ୍ରେ ଏଭଳି ରଙ୍ଗ ବୋଳିବା ନେଇ ଅନେକ ସମାଲୋଚନା କରିଛନ୍ତି। ଏହା ପୂର୍ବରୁ ସଚିନ ଟ୍ୱିଟ୍ କରି ଲେଖିଥିଲେ, ଭାରତର ସାର୍ବଭୌମତ୍ୱ ସହ ସାଲିସ କରାଯାଇପାରିବ ନାହିଁ। ବାହ୍ୟ ଶକ୍ତି ଦର୍ଶକ ହୋଇପାରନ୍ତି, କିନ୍ତୁ ସେମାନେ ଅଂଶଗ୍ରହଣକାରୀ ହୋଇପାରିବେ ନାହିଁ। ଭାରତକୁ ଭାରତୀୟ ଭଲ ଭାବରେ ଜାଣନ୍ତି ଏବଂ ଭାରତ ପାଇଁ ନିଷ୍ପତ୍ତି ନିଆଯିବା ଦରକାର। ଆସନ୍ତୁ ସମସ୍ତେ ଏକ ରାଷ୍ଟ୍ର ଭାବରେ ଏକତ୍ରିତ ହେବା। ଆସନ୍ତା 18 ତାରିଖରେ ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଖେଳାଳି ନିଲାମ ହେବେ। ଚେନ୍ନାଇରେ ଆରମ୍ଭ ହେବାକୁ ଥିବା ଏହି ନିଲାମରେ ମୋଟ 1097 ଜଣ ଖେଳାଳି ସାମିଲ ହେବେ। ସବୁଠାରୁ ଅଧିକ ଖେଳାଳି ୱେଷ୍ଟଇଣ୍ଡିଜ୍ର, ଅର୍ଥାତ୍ 56 ଜଣ ରହିଥିବା ସମୟରେ ଅଷ୍ଟ୍ରେଲିଆର 42 ଜଣ ଏବଂ ଦକ୍ଷିଣ ଆଫ୍ରିକାର 38 ଜଣ ଖେଳାଳି ରହିଛନ୍ତି। ନିଲାମ ପାଇଁ ପଞ୍ଜୀକରଣ ପ୍ରକ୍ରିୟା 4 ତାରିଖରୁ ଶେଷ ହୋଇଯାଇଛି। ଖେଳାଳିଙ୍କ ମଧ୍ୟରେ 21 ଭାରତୀୟଙ୍କ ସହ 207 ଜଣ ଆନ୍ତଃରାଷ୍ଟ୍ରୀୟ ଖେଳାଳି ରହିଛନ୍ତି। ନିଲାମ ପ୍ରକ୍ରିୟାରେ ଏମିତି 50 ଜଣ ଖେଳାଳି ଅଛନ୍ତି ଯେଉଁମାନେ ଭାରତ ପାଇଁ ଖେଳି ନଥିଲେ ହେଁ ଅତି କମ୍ରେ ଗୋଟିଏ ଆଇପିଏଲ ଖେଳିଛନ୍ତି। ଆଇପିଏଲ ପକ୍ଷରୁ କୁହାଯାଇଛି ଯେ ମୋଟ 1097 ଜଣ ନିଲାମ ପ୍ରକ୍ରିୟାରେ ସାମିଲ ହେବାକୁ ପଞ୍ଜୀକରଣ କରିଛନ୍ତି। ତେବେ ନିୟମ ଅନୁଯାୟୀ ପ୍ରତି ଦଳ ସର୍ବାଧିକ 25 ଜଣ ଖେଳାଳିଙ୍କୁ ନିଜ ସ୍କ୍ୱାଡରେ ରଖିପାରିବେ। ତେଣୁ 18 ତାରିଖରେ ହେବାକୁ ଥିବା ନିଲାମରେ 61 ଜଣ ଖେଳାଳି କିଣା ହେବେ। ଏମାନଙ୍କ ମଧ୍ୟରେ ପ୍ରାୟ 22 ଜଣ ବିଦେଶୀ ଖେଳାଳି ରହିପାରନ୍ତି। 18 ତାରିଖ ଦିନ 3ଟାରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେପଟେ ଖେଳାଳିଙ୍କ ମଧ୍ୟରେ ରେଜିଷ୍ଟ୍ରେସନ କରିଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜ୍ଜୁନ ତେନ୍ଦୁଲକର।
ଚଳିତ ଆଇପିଏଲ୍ରେ ଅର୍ଜ୍ଜୁନ ତେନ୍ଦୁଲକର ଖେଳୁଥିବା ନଜର ଆସିଲେ ଚକିତ କଲା ଭଳି ଏହା କଥା ନୁହେଁ। ସେ ନିଜର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରଖିଛନ୍ତି। ଅର୍ଜ୍ଜୁନ ଆଇପିଏଲ୍ର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ନେଟ୍ ବୋଲର ରହିଆସିଛନ୍ତି। ସେ ଚଳିତ ବର୍ଷ ସୟଦ ମୁସ୍ତାକ ଅଲି ଟ୍ରଫି ମଧ୍ୟ ଖେଳିଛନ୍ତି। ବାମହାତୀ ବୋଲର ଅର୍ଜ୍ଜୁନ ଏହି ଟୁର୍ଣ୍ଣାମେଣ୍ଟରେ 3 ଓଭରରେ 34 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ। ଆଇପିଏଲ୍ର 13ତମ ସଂସ୍କରଣରେ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ରାହୁଲ ତେୱାତିଆ ନିର୍ବନ୍ଧ କରିଛନ୍ତି। ହରିୟାଣାର ଏହି ଷ୍ଟାର ଅଲରାଉଣ୍ଡର ସୋସିଆଲ ମିଡିଆରେ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି। ସେ ଏହି ଫଟୋ ସେୟାର କରି ରିଦ୍ଧିଙ୍କ ସହ ନିର୍ବନ୍ଧ କରିଥିବା କହିଛନ୍ତି। ଏହି ଅବସରରେ ରାହୁଲ ମେରୁନ୍ ସୁଟ୍ ପିନ୍ଧିଥିବା ବେଳେ ରିଦ୍ଧି ଧଳା ଲେହେଙ୍ଗା ପିନ୍ଧିଥିଲେ। ତେୱାତିଆଙ୍କ ସାଥୀ ଖେଳାଳି ଜୟନ୍ତ ଯାଦବ ଏବଂ ନୀତିଶ ରାଣା ନିର୍ବନ୍ଧରେ ଉପସ୍ଥିତ ଥିଲେ। ୟୁଏଇରେ ଖେଳାଯାଇଥିବା ଆଇପିଏଲ୍ର 13ତମ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିଥିଲେ ରାହୁଲ। ସେ ପୁରା ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରି ଅନେକ ମନ ଜିତିଥିଲେ। ଆଜି ତ ସମୟ ହେଇଛି ଆଜିର ସ୍ପୋର୍ଟସ୍ ରାଉଣ୍ଡଅପ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ସ୍ପୋର୍ଟସ୍ ରାଉଣ୍ଡଅପ୍ର ଆଉ ଗୋଟିଏ ନୂଆ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe.